ଲକ୍ଷ୍ୟ ଥିଲା ବାହାରକୁ ଯିବେ, ପୁଳା ପୁଳା ଟଙ୍କା ଇନକମ୍ କରିବେ ଆଉ ପରିବାର ମୁହଁରେ ଦାନା ଦେବେ। ହେଲେ ଦାନା ଯୋଗାଡ଼ କରିବେ କ'ଣ, ମାଲିକର ଜୁଲୁମରେ ଶବ ହୋଇ ଫେରିଲେ। ଖରା ଦିନର ଟାଣ ଖରାରେ ଯେଉଁଠି ଲୋକଙ୍କୁ ବାହାରକୁ ବାହାରିବାକୁ ମନା କରାଯାଉଛି, ସେଠାରେ ଭାଟି ମାଲିକ ଟାଣ ଖରାରେ କାମ କରାଉଥିବାରୁ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ପାଟନାଗଡ଼ ଉପଖଣ୍ଡ ବେଲପଡ଼ା ଥାନା ଅନ୍ତର୍ଗତ ସୁଲେକେଲା ଗାଁର ସ୍ନେହାଶିଲା ଦଳେଇ ନିକଟରେ ହାଇଦ୍ରାବାଦର ପଠାନଚୌର ଅଞ୍ଚଳକୁ ଦାଦନ ଖଟିବାକୁ ଯାଇଥିଲେ। ହେଲେ ମଙ୍ଗଳବାର ଦିନ ତାଙ୍କର ଅକସ୍ମାତ ମୃତ୍ୟୁ ହୋଇଥିବା ବେଳେ ଭାଟି ମାଲିକ ଏକ ଆମ୍ବୁଲାନ୍ସରେ ଶବକୁ ଘରକୁ ପଠାଇ ଦେଇଥିଲେ। ଏନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ଥାନା ବାବୁ କିନ୍ତୁ ମାମଲା ରୁଜୁ କରିନଥିଲେ, ଯାହାକୁ ନେଇ ପରିବାର ଲୋକେ ଶବକୁ ଧରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସମୟରେ ପାଟନାଗଡ଼ ତହସିଲଦାର, ଅତିରିକ୍ତ ଜିଲ୍ଲାପାଳ, ଲେବର ଅଧିକାରୀ ପହଞ୍ଚି ଆଲୋଚନା କରିଛନ୍ତି। ତେବେ ମୃତ ପରିବାର ଲୋକଙ୍କୁ କ୍ଷତିପୂରଣ ଦେବା ଯେତିକି ଜରୁରୀ, ଥାନା ବାବୁ କାହିଁକି ଏଫଆଇଆର୍ ରୁଜୁ କଲେ ନାହିଁ ତାହା ମଧ୍ୟ ସେତିକି ଜରୁରୀ ହୋଇପଡ଼ିଛି। ପାଟନାଗଡ଼ରୁ କରୁଣାକର ବୁଡେଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।